ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମିନି ଭେଜ ଥାଳି ପ୍ରିପେୟାର କରିବି। ସମ୍ପୂର୍ଣ୍ଣ ନିରାମିଷ ମିନି ଭେଜ ଥାଳି ମାତ୍ର ଗୋଟେ ଘଣ୍ଟା ଭିତରେ ପ୍ରିପେୟାର ହେଇଯିବ ଆଉ ଏହାର ସବୁତକ ରେସିପି ବହୁତ ହି ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ଆପଣ ମାତ୍ର ଗୋଟେ ଘଣ୍ଟା ଭିତରେ ଏଇଟା ସବୁ ପ୍ରିପେୟାର କରିକି ଦେଇପାରିବେ, କିମ୍ବା କୌଣସି ପୂଜା ପର୍ବ ଅଛି ମଧ୍ୟ ଏହିପରି ଭାବରେ ଡିଶ୍ ବନେଇକି ଦେଲେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ, ସମସ୍ତଙ୍କର ମନ ଖୁସି ହେଇଯିବ। ସେ ପ୍ରଥମେ ମୁଁ ମଟର ପୁଲାଉଟା ପ୍ରିପେୟାର କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଜିରା ରାଇସ୍ ଚାଉଳ ଆଉ ମଟର ରଖିନେଇଛି। ଏବେ ଡେକ୍ଚି ବସେଇଲି, ଡେକ୍ଚିରେ କିଛି ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଗରମ ହେଇ ଆସିଲା, ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଯେତେବେଳେ ଫୁଟି ଆସିଲା, ଗ୍ରୀନ୍ ମଟର, ଫ୍ରେଶ୍ ମଟର କିଛି ଗୋଟେ କପ୍ ମଟରକୁ ସେଥିରେ ଦେଇଦେଲି। ଏଇଟା ଶୀତ ଦିନ, ମଟର ତ ବହୁତ ପରିମାଣରେ ମିଳେ, ସେଥିପାଇଁ ମଟର ପୁଲାଉଟା ବନାଉଛି। ଦେଖନ୍ତୁ, ତାକୁ ମୁଁ ପୁରା ସିଧା ସାଧା, ପୁରା ସିମ୍ପଲ୍ ଆକାରରେ ବନାଉଛି, ବେଶୀ କିଛି ଦେଉନି। ସିମ୍ପଲ୍ରେ ବନେଇଲେ ଏଇଟା ବହୁତ ଖାଇବାକୁ ଟେଷ୍ଟି ଲାଗିବ। ଯେତେବେଳେ ମଟରଟା ଟିକେ ଭାଜି ହେଲା, ସେଥିରେ ମୁଁ ଚାଉଳ ଦେଇଦେଲି। ଚାଉଳ ମୁଁ ଅଧ କେଜି ଜିରା ରାଇସ୍ ଚାଉଳ ରଖିଥିଲି, ତାକୁ ଭଲ ଭାବରେ ଧୋଇ ତାକୁ ମଟର ସାଙ୍ଗରେ ଟିକେ ଭାଜି ନେବା। ଚାଉଳ ଆଉ ମଟରକୁ ସେ ଘିଅରେ ଟିକେ ଭାଜିଲା ପରେ ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ଲୁଣ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେଇ ଗୋଳେଇ ଦେଲି। ଯେତିକି ଚାଉଳ ଆମର ଅଧ କେଜି ଚାଉଳ, ସେଥିରେ 1 ଲିଟର ପାଣି ଲାଗିବ। ଯେତିକି ଚାଉଳ ତା'ର ଡବଲ୍ ପାଣି। 2 କପ୍ ହେଇଥିଲେ, 2 କପ୍ ଚାଉଳ ନେଲେ 4 କପ୍ ପାଣି। ପାଣିକୁ ଟିକେ ଫୁଟେଇ ଦେବେ। ଫୁଟେଇ ଦେଇ ଦେଲେ ରାଇସ୍ଟା ଟିକେ ବହୁତ ହି ଟେଷ୍ଟି ହେବ ଆଉ ପୁରା ଗୋଟା ଗୋଟା ହେଇ ରହିବ, କିଛି ବି ଲାଗିବନି। ଆଉ ସେ ତାକୁ ଦେଇ ତାପରେ ଅନ୍ନପୂର୍ଣ୍ଣା ପତ୍ର କିଛି ଦେଇଥିଲି। ଅନ୍ନପୂର୍ଣ୍ଣା ପତ୍ର ବାସ୍ନା ବହୁତ ହି ଭଲ ଆସିବ। ଏଇଟା କ୍ଷୀରି ପତ୍ର କହନ୍ତି। ଦେଇ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, 10-12 ମିନିଟ୍ ପରେ ଆମର ରାଇସ୍ଟା ପୁରାପୁରି ଭାବରେ ହେଇଥିଲା, ପାଣି ପୁରାପୁରି ଭାବରେ ଠିକ୍ ମାପରେ ଦିଆହେଇଥିଲା, ରାଇସ୍ ପୁରାପୁରି ଭାବରେ ବନିଗଲା। ଏଥର ତରକାରୀଟା ବନେଇବା। ଦେଖନ୍ତୁ, ତରକାରୀ ପାଇଁ ମୁଁ ରଖିଛି ଗୋଟେ ମିକ୍ସ ପନିର ଆଉ ଫୁଲକୋବିର ତରକାରୀ ଗୋଟେ ବନେଇବି। ବୁଟ ଡାଲି ଦେଇ ଏ ତରକାରୀଟା ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଥରେ ବନେଇକି ଦେଖନ୍ତୁ, ପାଟିରୁ ଛାଡ଼ିବନି। ତାପରେ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି, ଅଧ ଚାମଚ ଚିନି ଦେଇଦେଲି। ତାପରେ ପନିରଟାକୁ ଭାଜି ନେବା। ଚିନି ଦେଇ ପନିରଟା ଭାଜିଲେ ପନିରଟା ଆମର ଗୋଟା ଗୋଟା ହେଇ ରହିବ, ସେଇଟା ଲାଗିବନି ଆଉ ପନିରର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ। ସେଥିପାଇଁ ଚିନି ଦେଇ ଗୋଟା ଦେଇଦେଲି, ପନିରଟାକୁ ଭାଜି ନେଲି। ପନିରଟା ଟିକେ ଲାଲି ଲାଲି ହେଇ ଆସିଲା, ତାକୁ କାଢ଼ିଦେଲି। ଦେଖନ୍ତୁ, ପନିରଟା ଆମର ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ଫୁଲକୋବିକୁ ଭାଜି ନେବା। ଫୁଲକୋବିଟାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଫୁଲକୋବିଟାକୁ ଆଉ ଟିକେ ତେଲ ଦେଇ ଭାଜି ନେଉଛି। ଫୁଲକୋବିଟାକୁ ମଧ୍ୟ ସେହିପରି ଲାଲି ଲାଲି କରି ଟିକେ ଭାଜି ନେବି। ତାପରେ ମସଲା ପ୍ରିପେୟାର କରୁଛି। ମସଲାରେ ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, 2ଟା ଟମାଟୋ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ନିରାମିଷ, ସେଥିପାଇଁ ଟମାଟୋ, କଞ୍ଚା ଲଙ୍କା, ଅଦା ଦେଇ ଗୋଟେ ପେଷ୍ଟ ବନେଇ ନେଲି। ତାପରେ ଦେଖନ୍ତୁ, ଆମର ଫୁଲକୋବିଟା ମଧ୍ୟ ଏପଟେ ହେଇଗଲାଣି, ଭଜା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏ ରେସିପିଟା ବହୁତ ସିମ୍ପଲ୍ରେ ବନାଉଛି, ଏଇଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ କିଛି ତେଲ ଦେଇଦେଲି। ତେଲ ଦେଇ ଏଥର ତରକାରୀଟା ପ୍ରିପେୟାର କରିବା। ମୁଁ ବୁଟ ଡାଲି ଗୋଟେ କପ୍କୁ ମୁଁ ଆଗରୁ ସିଝେଇକି ରଖିନେଇଛି। ବୁଟ ଡାଲିରେ ତରକାରୀଟା ବନେଇବି, ସେଥିପାଇଁ ବୁଟ ଡାଲି ସିଝେଇକି ରଖିନେଇଛି। ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ ଜିରା ଦେଇଦେଲି ଗୋଟେ ଚାମଚ, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଗୋଟେ ଗୋଟେ କି 2ଟା ଗୁଜୁରାତିକି ଛିଣ୍ଡେଇକି ତାକୁ ଦେଇଦେଲି। 2ଟା ଶୁଖିଲା ଲଙ୍କା। ଗୋଟା ମସଲା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିବ। ଏଇଟା ନିରାମିଷ ତରକାରୀ, ସେଥିପାଇଁ ଗୋଟା ମସଲା ଦେଇଦେଲି। ଆଉ ପେଷ୍ଟ, ଯେଉଁ ମସଲାର ପେଷ୍ଟ ବନେଇଥିଲି, ସେ ପେଷ୍ଟଟାକୁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ମସଲା କିଛି ଦେବା। ହଳଦୀ ଦେଇଦେଲି, ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ଲୁଣ ହଳଦୀ ଦେଇ ଗୋଳେଇ ନେଲି। ଆହୁରି ମଧ୍ୟ ଗୋଟା ମସଲାରେ ଜିରା ଗୁଣ୍ଡ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡଟା କଲର୍ ଭଲ ଆସିବ। ମୁଁ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଉନି। କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ଦେଇଦେଲି। ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତରକାରୀଟାକୁ, ମସଲାଟାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ତାପରେ କିଛି ସମୟ ପରେ ସେଥିରେ ଗ୍ରୀନ୍ ମଟରକୁ ଗୋଟେ କପ୍ ମଟର ତା ଦେହରେ ଦେଇଦେଲି। ମଟର ଦେଇ ତାକୁ ଟିକେ ଭାଜିଲା ପରେ ସେଥିରେ ଫୁଲକୋବିକୁ ଦେଇଦେଲି। ଦେଖନ୍ତୁ, ଏ ତରକାରୀଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଲାଗୁଛି। ତାପରେ ଏପଟେ ଦେଖନ୍ତୁ, ଗୋଟେ କପ୍ ମୁଁ ବୁଟ ଡାଲିକୁ ସିଝେଇକି ରଖିନେଇଛି। ବୁଟ ଡାଲି ପୁରାପୁରି ଭାବରେ ସିଝି ଯାଇଥିଲା। ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଇଥିଲି। ଦେଖନ୍ତୁ, ବୁଟ ଡାଲି ପୁରାପୁରି ଭାବରେ ସିଝି ଯାଇଛି।
ତାପରେ ଆଉ ଟିକେ ଚିନି ଦେଲି। ଚିନିଟା ତରକାରୀର ବାଲାନ୍ସଟା ଟିକେ ଠିକ୍ କରେ ଆଉ ଭଲ ଟେଷ୍ଟ ମଧ୍ୟ ଭଲ ଆଣିବ, ସେଥିପାଇଁ ଚିନି ଟିକେ ଦେଇଦେଲି। ଆଉ ବୁଟ ଡାଲିକୁ ସେଥିରେ ଦେଇ ତାକୁ ଟିକେ ସମୟ ସେ ମସଲାରେ କଷି ନେବା। ଏଇଟା ମଧ୍ୟ, ଏଇ ତରକାରୀଟା ମଧ୍ୟ ମାତ୍ର 20 ମିନିଟ୍ ଭିତରେ ଚଟାପଟ ବନିଯିବ। ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ସମୟ ଭିତରେ ଏଇଟା ବନିଯିବ, କାରଣ ଏଥିରେ ତ ସିଝିବାକୁ କିଛି ନାହିଁ। ସେଥିପାଇଁ ଫୁଲକୋବି, ମଟର ଗୁଡ଼ା ତ ବହୁତ କମ୍ ସମୟ ଭିତରେ ସିଝିଯାଏ। ତାପରେ ପାଣି ଟିକେ ଦେଇଦେବା। ପାଣିଟାକୁ ଦେଖନ୍ତୁ, ସେଥିରେ ମସଲାଟା ଟିକେ କଷିଲା ପରେ ପାଣି ଦେଇଦେଲି। ତାପରେ ପନିରକୁ ଦେଇଦେଲି। ପନିର ଦେଇ ତାକୁ ଟିକେ ଗୋଳେଇ ଦେଇ ତାକୁ 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ସବୁତକ ସିଝି ଫୁଟି ଆସିଲାଣି। ତରକାରୀରେ ଆଳୁ ତରକାରୀରେ ଫୁଲକୋବି, ମଟର ଆଉ ପନିର ସବୁତକ ପୁରାପୁରି ହେଇଗଲାଣି। ବୁଟ ଡାଲି ମଧ୍ୟ ପୁରାପୁରି ଭାବରେ ଠିକ୍ ଭାବରେ ହେଇଗଲାଣି। ତାପରେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି। ଏଇଟା ପୁରା ପନିର ମିକ୍ସ ତରକାରୀ ଗୋଟେ, ଏଇଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ଏ ରେସିପି ଗୁଡ଼ା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତାପରେ ମୁଁ ଡାଲି ପ୍ରିପେୟାର କରିବି। ଡାଲି ପାଇଁ ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲି 200 ଗ୍ରାମ ହରଡ଼ ଡାଲି ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ପ୍ରେସର କୁକର୍ରେ ଚଟାପଟ ବନେଇବା ପାଇଁ ବନାଉଛି। ଦେଖନ୍ତୁ, ପ୍ରେସର କୁକର୍ରେ ଗୁଆ ଘିଅ ଦେଇଦେଲି, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ତାପରେ ତେଜପତ୍ର ଗୋଟେ ଛିଣ୍ଡେଇକି ଦେଇଦେଲି ଆଉ ହେଙ୍ଗୁ ଟିକେ, ବାସ୍ନା ପାଇଁ ହେଙ୍ଗୁ ଟିକେ ଦେଇଦେଲି। ତାପରେ ବୁଟ ହରଡ଼ ଡାଲିକୁ ଧୋଇକି ସେଥିରେ ଦେଇଦେଲି, ପାଣି ଦେଇଦେଲି, ପାଣି ଯେତିକି ଦରକାର ଦେଇଦେଲି, ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଇଦେଲି। ଏଥିରେ ପ୍ରେସର ହୁଇସିଲ୍, ପ୍ରେସର ଘୋଡ଼ଣୀ ଦେଇଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। 2ଟା ହୁଇସିଲ୍ ଆସିଲେ ଆମର ଡାଲି ମଧ୍ୟ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଡାଲି ମଧ୍ୟ ପ୍ରିପେୟାର ହେଇଗଲା। ଡାଲିଟା ଦେଖନ୍ତୁ, 5-7 ମିନିଟ୍ ପରେ ଯେତେବେଳେ ତାର ଏୟାର ଗଲା, ଦେଖନ୍ତୁ, ଆମର ଡାଲିଟି ମଧ୍ୟ ପୁରାପୁରି ଭାବରେ ରେଡ଼ି। ଏଥିରେ ମୁଁ ଦହି ବୁନ୍ଦି ବନେଇବି। ଦହି ବୁନ୍ଦିଟା କିଛି ବି ରୋଷେଇ କରିବା ଦରକାର ନାହିଁ, ଏଇଟା ଚଟାପଟ ବନିଯିବ ଆଉ ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ଦହି ରଖିନେଇଛି ଆଉ କିଛି ବୁନ୍ଦି ରଖିନେଇଛି। ମୁଁ ଏଇଟା ରେଡ଼ିମେଡ଼୍ ବୁନ୍ଦିରେ ବନାଉଛି। ଏଇଟା ଚଟାପଟ ବନେଇବା ପାଇଁ ମୁଁ ଆଉ ବୁନ୍ଦି ଘରେ ନ ବନେଇ ରେଡ଼ିମେଡ଼୍ କିଣି ଆଣିଥିଲି। ତାପରେ ସେଥିରେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି, କଳା ଲୁଣ କିଛି ଦେଇଦେଲି, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଏଇଟା ଭଜା ଜିରା କିଛି, ଆଉ ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଏତିକି ସବୁ ଦେଇ ତାକୁ ଟିକେ ଗୋଳେଇ ନେବା। ଦହିଟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଗୋଳେଇ ନେଲା ପରେ ସେଥିରେ ବୁନ୍ଦି ପକାଇଦେବା। ଆମର ଦହି ବୁନ୍ଦିଟି ପୁରାପୁରି ଭାବରେ ରେଡ଼ି। ଏ ରେସିପି ଗୁଡ଼ାକ ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ବନିଯିବ। ଏହିପରି ସହଜିଆ ସହଜିଆ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଆଉ ଏଇଟା ଆପଣଙ୍କୁ ଖାଇଲା ପରେ ଆପଣଙ୍କ ଆତ୍ମା ଶାନ୍ତି, ମନ ଶାନ୍ତି ସବୁ ହେଇଯିବ। ସମସ୍ତଙ୍କ ମନ ମଧ୍ୟ ଖୁସି ହେଇଯିବ। ଏହିପରି ନିଶ୍ଚୟ ଥରେ ପ୍ରିପେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମତାମତ ମୋତେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଉ ଟିକେ ଚିନି ଦେଇଦେଲି, କାହିଁକିନା ଦହିଟା ଟିକେ ଖଟା ଖଟା ଥିବ। ଲାଷ୍ଟକୁ ଟିକେ ଗାର୍ନିସିଂ କରିନେବା। ଗାର୍ନିସିଂରେ ଭଜା ଜିରା ଗୁଣ୍ଡ ଦେଇଦେଲି, କିଛି ଲଙ୍କା ଗୁଣ୍ଡ ଦେଇଦେଲି। ଏଇଟା ଟିକେ ସୁନ୍ଦର ଦିଶିବା ପାଇଁ ଗୋଟେ ଧନିଆ ପତ୍ର କିଛି ଦେଇ ତାକୁ ଗାର୍ନିସିଂ କରିନେଲି। ଏଥର ଆମର ଥାଳିଟାକୁ ସର୍ଭ କରିନେବା। ଥାଳିରେ ସର୍ଭରେ ପ୍ରଥମେ ମୁଁ ରାଇସ୍ଟାକୁ ଗୋଟେ ଗିନାରେ ଦେଇ ତାକୁ ଗୋଟେ ଗିନା ସେପ୍ର କରିବା ପାଇଁ ତାକୁ କରିକି ଥୋଇଦେଲି। ତାପରେ ଗୋଟେ ଗିନାରେ ଦେଖନ୍ତୁ, ଡାଲି ସର୍ଭ କରିନେଲି। ତାପରେ ତରକାରୀ ସର୍ଭ କରିନେଲି। ତରକାରୀ ସର୍ଭ କରିନେଲି। ତାପରେ ଏଥିରେ ଦହି ବୁନ୍ଦି ଆଉ କିଛି ସାଇଡ଼୍ରେ ସାଲାଡ଼ ରଖିନେଇଛି। ସାଲାଡ଼ ଦେଇ ଆପଣ ମୋର ମିନି ଭେଜ୍ ଥାଳିଟି ପୁରାପୁରି ଭାବରେ ରେଡ଼ି। ଏଇଟା ଆପଣମାନେ ଆପଣ ମନ ଖୁସି କରି ଖା।